ଆଜ୍ଞା ଦେଖନ୍ତୁ, ଦୀର୍ଘ 3 ମାସ ପରେ, ହତ୍ୟାର 3 ମାସ ପରେ ଯାହା ହଉ ପୋଲିସର ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା, ଜିଲ୍ଲା ବାହାର, ରାଜ୍ୟ ବାହାରେ, ରାଜ୍ୟ ଭିତରେ ଛାପା ମାରିକିରି ସେ ଆଜି ଧରିବା ପାଇଁ ସକ୍ଷମ ହେଇଛନ୍ତି, ଧରିଛନ୍ତି। ସେଥିପାଇଁ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ। 3 ଜଣ ସାରାଙ୍କୁ ଯେହେତୁ ଆରେଷ୍ଟ କରିକିରି ତାଙ୍କ କଷ୍ଟଡ଼ିକୁ ନେଇପାରିଛନ୍ତି, ଏଥିପାଇଁ ଅଶେଷ ଧନ୍ୟବାଦ। ତେବେ କିଛି ସମୟ ପୂର୍ବରୁ ମୋ ସହିତ ରାହୁଲ ପିଆର ସାର୍ ବି ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ, ଡିସ୍କସନ୍ କରୁଥିଲେ। ତା ଛଡ଼ା ସେ ପ୍ରେସମିଟ୍ ବି କରିଛନ୍ତି ଯେ ଝିଅକୁ 30,000 ଟଙ୍କା ପାଇଁ ହତ୍ୟା କରିଦେଇଛି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ବୋଲି ସେ ତଥ୍ୟ ପ୍ରଦାନ କରିଛନ୍ତି। ତ କେତେବେଳେ ବି ମୁଁ ଏ ବିଷୟରେ ଜାଣିନଥିଲି, ଅଜ୍ଞ ଥିଲି ଯେ ସେ ପଇସା ଦେଇଛି ତାକୁ, ଏକଥା ମୁଁ ଜାଣିନଥିଲି। ଯେତେବେଳେ ଆଜି କହୁଛନ୍ତି, ସେତେବେଳେ ମୋର ଅନୁମାନ ହେଉଛି କ'ଣ ଯେ ମୁଁ ମୋ ଝିଅ ପୁଅ କାହାରିକୁ ମୁଁ ଅବିଶ୍ୱାସ କରିପାରେ ନାହିଁ, ଆଉ ତାଙ୍କୁ ମୋର ଟୋଟାଲ୍ ଜିନିଷରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେଇଛି, ସେମାନେ କରନ୍ତି। ତେଣୁ ମୁଁ ଯେହେତୁ ଭାଲିଆଡାଳ ପଞ୍ଚାୟତରେ ଆବାସ ଯୋଜନାର କାମ କରେ, ପଞ୍ଚାୟତ ଲେଭେଲ୍ 14 FCର କାମ କରେ, ତାରି ବାବଦରେ ଲେବର ମିସ୍ତ୍ରୀ ସବୁ କାମ କରୁଥାନ୍ତି, ଟ୍ରାକ୍ଟର ବାଲି ଆଣେ, ପଥର ଆଣେ, ସେମାନଙ୍କୁ ପେମେଣ୍ଟ କରିବାର ସିଷ୍ଟମଟା ବି ତାକୁ ହିଁ ଦାୟିତ୍ୱ ଦେଇଥିଲି। ଲକଡାଉନ୍ ପିରିୟଡ଼ରେ ଏଇଠି ଯେହେତୁ ରହୁଥିଲା ମୋ ପାଖରେ, ସେ ଦାୟିତ୍ୱ ନେଇଥିଲା। ମୁଁ କେତେବେଳେ କାର୍ଯ୍ୟ ପଡ଼ିଲା ବୃନ୍ଦେଇ ପଶିଗଲି, କେତେବେଳେ ବ୍ଲକକୁ ଗଲି ଠାକୁରମୁଣ୍ଡା, ଆରି ପରିପ୍ରେକ୍ଷୀରେ କେତେବେଳେ ଲେବର ଆସିବେ ଯେ ମୋତେ ଫୋନ୍ କରନ୍ତି, ଭେଣେଇ ପଇସା ଟିକେ ଦରକାର। ମୁଁ କୁହେ ଝିଅ ଅଛି ଘରେ, ତୁମେ ନେଇଯାଅ, ତୋର କେତେ ହାଜିରି ଥିଲାରେ, ଏଇଟା ଏଇ ଟାଇପ୍ର ସେ ତା'ର ଡିଟେଲ୍ସ ଝିଅ ପାଖରେ ରହୁଥିଲା। ଯେତେବେଳେ ରାହୁଲ ପିଆର ସାର୍ କହୁଛନ୍ତି ଯେ ତାର ସମ୍ପର୍କ ଯେତେବେଳେ ଘନିଷ୍ଠ ହେଇଗଲା, ସେ ଚିଟର କ'ଣ କରିଛି ନା ୟାକୁ ମୋଟିଭେଟ୍ କରିଛି। ଆଉ ମୟୂରଭଞ୍ଜ ଝିଅ ସରଳ ଝିଅ, ତାର କଥାରେ ତା ଜାଲରେ ଫସିଯାଇଛି। ସିଏ ଯେହେତୁ ୟାକୁ ଧାର ମାଗି ଦେଇଛି, ଇଏ ଧାର ଦେଇଦେଇଛି। ସଠିକ୍ କେତେ ପଇସା ଦେଇଛି ସେ ତ ମୁଁ ପଇସା ଦେଇଛି ଏକଥା ବି ଜାଣିନଥିଲି। ଆଜି ଯେହେତୁ ମୁଁ ତାଙ୍କ ଆଡ଼ୁ ଶୁଣିଲି ଏଇ ଯେଉଁ ନ୍ୟୁଜ୍, ତା ଛଡ଼ା ରାହୁଲ ପିଆର ସାର୍ ବି ଫୋନ୍ କରିକିରି ମୋତେ ଯେଉଁ କହିଲେ, ତ ମୁଁ ସେତେବେଳେ ଟିକେ ଅବାକ ହେଲି। ତାପରେ ଚିନ୍ତା କଲି ଯେ ହଁ, ବାସ୍ତବିକ ହେଇଥାଇପାରେ, କାହିଁକି ଟୋଟାଲ୍ ହିସାବ କିତାବ ସିଏ ବୁଝୁଥିଲା, ତାରି ଭିତରେ କ'ଣ ଗୋଟେ ମ୍ୟାନେଜ୍ କରି କରି ସେ ଦେଇଦେଇପାରେ, ଏଇଟା ବଡ଼ କଥା ନୁହଁ, ଦେଇଥିବ। ସେଇ ହେଲା ଜିନିଷ। ମୁଁ ଚାହୁଁଛି ମୋ ଝିଅକୁ ତ ମୁଁ ଆଉ ଫେରି ପାଇବିନି, ତାକୁ ମାରିଦେଲେ, ତାଙ୍କୁ ବି ସେଇ ଟାଇପ୍ର କଠୋରରୁ କଠୋର, ମାନେ କଠୋର କହିଲେ ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ, ଅନ୍ୟ ସବୁ ଆଉ ତାଙ୍କ ପାଇଁ ପ୍ରଯୁଜ୍ୟ ନାହିଁ, ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ, ସେଟା ହିଁ ଦାବି କରୁଛି ମୁଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।